As per FIR ଆମର ଦୁଇଟା ସ୍ପଟ୍ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ୍ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और 6 ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି
ସାର୍, ମୋର ଗୋଟେ କଥା, ଇଏ ପୁରା ଘଟଣା କୋଉଠି ନା କୋଉଠି ଗୋଟେ ଆମର ଟିନେଜର ବା ବିଶେଷ କରି କଲେଜ ଯାଉଥିବା ଛାତ୍ରୀମାନେ, ସାର୍ କଣ କହିବେ? ବିଶେଷ କରି ଇଏ ଗୋଟେ ବିଶ୍ୱାସଘାତକତା କଥା ଆସିଲା, ପୁରା ଘଟଣାକୁ ସାର୍ ନିଜେ କେମିତି ଦେଖୁଛନ୍ତି ଆପଣ ସାର୍?
ମୁଁ ସେଥିପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି, ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ସାର୍, ଏଇ ଯୋଉ ବ୍ଲାକମେଲ ସାର୍, ଏଇ ଯୋଉ ଘଟଣାଟି ଭାଇରାଲ ସାର୍, ଇଏ କେତେ ଦିନର ଗ୍ୟାପ୍?
ସାର୍, ଯେହେତୁ ଗୋଟେ ସେନ୍ସିଟିଭ
ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍ ସାର୍?
ସାର୍, 12
କେତେ ଦିନ ଧରିକିରି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତା ପୁରୁଷ ବନ୍ଧୁ ସାର୍?
ଏଇଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ୍ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଇଟା ସେ କହିଛନ୍ତି।
ସାର୍, ସେ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ ପୁଣି ଡାକିଲା ତାର ସାଙ୍ଗମାନଙ୍କୁ କାହିଁକି ସେ ଗ୍ୟାଦର କଲା?
ସାର୍, କାହିଁକି? ସେଠି ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବାର?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଡାକିଥିଲେ।
ବାରଙ୍ଗରେ କାହା ଘର ଥିଲା ସେଠି ଯୋଉ ଡାକିଥିଲା?
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମର ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି, ସେଥିପାଇଁ ଆମେ ସେସବୁ ଡିଟେଲ ଜଣାଇ ପାରିବୁ।
କ୍ୟାଫେର ଓନରକୁ ପଚରା ଉଚରା କିଛି
क्या ଓନର ପଚରା ପଚରା କରାଯାଇଛି, ନିହାତି ସେ ବି ସମ୍ପୃକ୍ତ ଅଛନ୍ତି। ଆମେ arrest
cafe seal କରାଯିବ କି?
sir, ଏଇ କାଫେ ଏଭଳି କାମ କରୁଥାଏ କି ଏମିତି ଅଶ୍ଳୀଳ କାମ କରିବା ପାଇଁ?
କିଏ?
ମାନେ ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
ନାଇଁ, ସେମିତି ଆମେ ସ୍ପେକୁଲେଟ୍ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର।
ସାର୍, ସେ କ୍ୟାଫେ ସାର୍ ସିଲ୍ କରାଯାଇଛି, ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା।
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି ଆଇଆଇସି ପୁରୀ ଘାଟକୁ ସେଟା ସିଲ୍ କରିବା ପାଇଁ।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ୍ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯେଉଁ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ କହିଛି।
ଏଇ ଆକ୍ୟୁଜ୍ ମାନେ ଏମିତି ଆଗରୁ
ସେଟା ଆମ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ଆଉ ଥରେ ଟିକେ ଧାରା ଗୁଡ଼ା ଟିକେ କହିଦେବେ, ଯୋଉ ଧାରା ଗୁଡ଼ାକରେ।
ଧାରା ଗୁଡ଼ାକ ଅଛି ଆମର ବିଏନ୍ଏସ୍ ରେ 70 sub clause 1, 351 sub clause 2, 3 sub clause 5, 49 BNS। ଆଉ ତାପରେ ଆମର SC ST ଆକ୍ଟରେ ଅଛି 32 BA और IT ଆକ୍ଟରେ ଅଛି 67 A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି ପୋଲିସ?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯେଉଁ ସବୁ ମୋବାଇଲ ଅଛି ଖୁବ୍ ଶୀଘ୍ର SFSL କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ACP କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଂ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍ କରିବୁ।
ସାର୍, 6 ଜଣ ଭିତରେ କ୍ୟାଫେର ବି କର୍ମଚାରୀ ଅଛନ୍ତି?
ଆଚ୍ଛା, ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ହଁ।
ସାର୍, ଆକ୍ୟୁଜ୍ଡ ମାନଙ୍କ ଭିତରେ କି ମାଇନର ଅଛନ୍ତି?
ଜଣେ ମାଇନର ଅଛନ୍ତି।
ସାର୍, ଆଉ ଗୋଟେ ଖାଲି ସାର୍, ବାଲିଯାତ୍ରା ପାଇଁ ପୋଲିସ କେମିତି ପ୍ରସ୍ତୁତ ହେଲେଣି?
ବାଲିଯାତ୍ରା ପାଇଁ ଆମର ଟୋଟାଲ ପାଖାପାଖି 70 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରୁଛୁ ନା। ସବୁ ଆମର 20ରୁ ଅଧିକ ପୁଲିସ ଏଡ୍ ପୋଷ୍ଟ ଆମର ପୁରା ଏରିଆରେ କରାଯାଉଛି। ତା ସହିତ detailed traffic and parking arrangement ମଧ୍ୟ କରାଯାଉଛି। ଆମେ ଚେଷ୍ଟା କରିବୁ କି କେମିତି ଟ୍ରାଫିକ୍ ଜାମ୍ ନା ହଉ और ସମସ୍ତ ମାନେ ବାଲିଯାତ୍ରାକୁ ପିସଫୁଲି ଏନ୍ଜୟ କରିପାରିବେ।
ସାର୍, ଆଉ ଗୋଟେ ବଡ଼ କଥା ଆସିଛି ବୁଧବାର ରାତିରେ CDA sector 9 ଏରିଆରେ ସାର୍ ଗୋଟେ ଇରିଟେଟିଂ କ୍ରାଇମ୍ ହେଇଛି। ସେମାନେ ତିନି ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଛଡ଼େଇ ନେଇଛନ୍ତି ସୁନା।
ଆଡଭୋକେଟକୁ ସାର୍
ସାର୍, ସେ ଏରିଆ ଗୁଡ଼ାକରେ ବର୍ତ୍ତମାନ ଟିକେ ଧୀରେ ଧୀରେ ଇରିଟେଟିଂ କ୍ରାଇମ୍ ବଢୁଛି। ସାର୍, କଣ କରାଯିବ, କଣ କେମିତି ତା ଉପରେ କେସ୍
ସେ ଘଟଣା ସାର୍ ଏକ୍ଜାକ୍ଟଲି ଠିକ୍ ଥିଲା କି ଆଲିଗେସନ?
ଗନ୍ ପଏଣ୍ଟରେ ହେଇଛି।
ସେଟା ମରକତ ନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର CCTV footage, ତାର ତଦନ୍ତ ଆମର ACP ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और IIC କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ।
କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ କିଛି ମିଳିଲାଣି କି କିଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ମାନରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି ସେ କେସ୍ରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ସାର୍, ସେ ଏରିଆ ଗୁଡ଼ାକରେ ପାଟ୍ରୋଲ ଟିକେ ବଢିବ କି? କାରଣ ଆଗରୁ ଥିଲା, ଏବେ ଟିକେ କୋଉଠି ନା କୋଉଠି ଢିଲା ପଣ ଯୋଗୁଁ ପୁଣି ସାର୍ ଏଇ ଜିନିଷ ଆରମ୍ଭ ହେଇଛି। ସାର୍, ତା ପର୍ଟିକୁଲାର ତା CDA area ପାଇଁ ଗୋଟେ ସ୍ପେସିଫିକ କିଛି କରାଯିବ କି କମିଶନରେଟ ପୋଲିସ ତରଫରୁ?
ନିହାତି ମୁଁ IIC ମରକତ ନଗରକୁ କହିବି, ରିଟର୍ଣ୍ଣରେ ବି ନିର୍ଦ୍ଦେଶ ଦେବି କି ସେ ଏରିଆରେ ପାଟ୍ରୋଲିଂ ବଢ଼ାଇବା ପାଇଁ, ତାକି ଇଏ ପ୍ରକାରରେ କ୍ରାଇମ୍ରେ ପୁନରାବୃତ୍ତି ନା ହଉ।
ସାର୍, ଗତକାଲି NIA team ଗୋଟେ ଆସିଲା ମରକତନଗର ଅଞ୍ଚଳକୁ। ସାର୍, ଗୋଟେ ନିଶା
ସେ ବିଷୟରେ ଆମର ପାଖରେ କିଛି ଇନଫର୍ମେସନ ନାହିଁ। ଠିକ୍ ଅଛି।
Thank you sir.
Sir.